ସକାଳରେ ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ, ମୁଁ ଭଲରେ ଅଛି। ଏମିତି ମୋ ଭିଡ଼ିଓ ଟିକେ ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ, ଲାଇକ୍ ସେୟାର ବି କରନ୍ତୁ। ଦେଖନ୍ତୁ, ମୁଁ ସକାଳର ନାସ୍ତା ବନେଇକି, ତାପରେ ମୋ ଝିଅ ଗଲା ପରେ ମୁଁ ଗାଧେଇକି ପୂଜା ବି ସାରି ଦେଇ ସାରିଲିଣି। ଆଉ ଏବେ ଖାଲି ରୋଷେଇ କରିବା, ଦ୍ୱିପହର ଖାଇବା ରେଡ଼ି କରିବା। ଆଉ ତାପରେ ଆମର ଆଜି ଅସଜଡ଼ା ଘର ଆଜି ସଜାଡ଼ିକି ରଖିବା। ଆଜି ବହୁତ କାମ ଅଛି। ଚାଲନ୍ତୁ, ଆଗେ ଫାଷ୍ଟ ରୋଷେଇ କରିଦେବା। ରୋଷେଇ କାମଟା ସାରି ସାରିକି ତାପରେ ଆମର କେତେ ଲୁଗାପଟା ମୁଁ ସବୁ ଗାଁକୁ, ଜାଣିଥିବେ ତ, ମୁଁ ଯାଇଥିଲି ଗାଁକୁ, ଆଉ ସବୁ ଗନ୍ଧା ଅସନା ହେଇଯାଇଥିଲା। ମୁଁ କିନ୍ତୁ ଧୋଇକି ରଖିଦେଇଛି, କିନ୍ତୁ ସଜାଡ଼ିନି। ଆଜି ଭାବୁଛି ଜଲ୍ଦି ରୋଷେଇ କରିଦେଇକି ତାପରେ ସଜାସଜି କରି ରଖିବି। ଚାଲନ୍ତୁ ଦେଖିବା ଆମ ଅସଜଡ଼ା ଘର। ଆମର ସକାଳ ନାସ୍ତା ହେଲା ପଡୁ, ଏବେ ବନଉଛି। ମୋ ଝିଅ ଖାଇବ, ସ୍କୁଲ ନେଇକି ଯିବ, ଆଉ ସାର୍ ବି ଖାଇବେ। ଏବେ ଦେଖନ୍ତୁ, ପଡୁ ବନଉଛି। ମୁଁ ରାତିରୁ ବିରି ଚାଉଳ ବାଟିକି ରଖିଦେଇଥିଲି। ଏବେ କଞ୍ଚା ଲଙ୍କା ଆଉ ଗାଜର, ଧନିଆ ପତ୍ର, ଭୃଷୁଙ୍ଗା ପତ୍ର ପକାଇ ଦେଇଛି। ଆଜି ଆମର ଶୁକ୍ରବାର ନାଇଁ, ପିଆଜ ପକେଇନି, ବିନା ପିଆଜରେ କରିଛି। ଏଠି ଆମର ବେଟର ପୁରା ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ଆମର ପଡୁ ବି ରେଡ଼ି ହେଇଯାଇଛି। ପଡୁ ବନେଇ ସାରିଛି। ଆଜି ଏବେ ସ୍କୁଲ ନେଇକି ଯିବ। ଦେଖନ୍ତୁ, କେତେ ସୁନ୍ଦର ପୁରା ହେଇଯାଇଛି, ଟିକେ ବି କଞ୍ଚା ନାହିଁ, ପୁରା ସିଝି ଯାଇଛି। ଚାଲନ୍ତୁ, ମୋ ଝିଅର ଟିଫିନ୍ ବକ୍ସ ରେଡ଼ି କରିଦେବା। ଆମର ସକାଳୁ ସକାଳୁ ନାସ୍ତା ପଡୁ ବନିଛି, ଆଉ ତା ସାଙ୍ଗକୁ ନଡ଼ିଆ ଚଟଣି। ଏଠି ଆମର ନଡ଼ିଆ ଚଟଣି ବି ରେଡ଼ି ହେଇଛି, ଦେଖନ୍ତୁ। ଚାଲନ୍ତୁ, ଟିଫିନ୍ ରେଡ଼ି କରିବା। ଦେଖନ୍ତୁ, ଆମର ଅସଜଡ଼ା ଘର କେମିତି ପଡ଼ିଛି ସବୁ, କେତେ ଲୁଗାପଟା। ଆମେ ସବୁ ଗାଁକୁ ଯାଇଥିଲୁ, ସବୁ ନେଇକି ଯାଇଥିଲୁ, କିନ୍ତୁ ଧୋଇ ଦେଇଛି, ତାକୁ ସଫାସୁଫି କରିକି ସେମିତି ଥୋଇ ଦେଇଛି, କିନ୍ତୁ ତାକୁ ସାଇଜ କରିକି ରଖିନି। ଆଜି ଏଇ ଅସଜଡ଼ା ଘରକୁ ଆଜି ସଜାଡ଼ିକି ରଖିବା। ଦେଖନ୍ତୁ, ସବୁଆଡ଼େ ଲୁଗାପଟା ପଡ଼ିଛି। ଏଠି ଆମର ଲଗେଜ୍ ଫଗେଜ୍ ନେଇକି ଯାଇଥିଲୁ ଗାଁକୁ, ସିଏ ବି ପଡ଼ିଛି, କିଛି ବି ସଜାଡ଼ିନି। ଆଉ ଗାଁରୁ ଆସିକି ଥକିକି ଖାଲି ସଫା କରିକି ରଖିଦେଇଛି, କିନ୍ତୁ ସଜାଡ଼ିକି ରଖିନି। ଯୁଆଡ଼କୁ ଦେଖିବେ ସିଆଡ଼େ ଅସନା ହେଇକି ପଡ଼ିଛି। ଆଜି ଏଇ ଅସଜଡ଼ା ଘରକୁ ଆଜି ସଜାଡ଼ି ଦେବା। ଚାଲନ୍ତୁ, ଆଗେ ଫାଷ୍ଟ ରୋଷେଇ କରିଦେବା। ରୋଷେଇ କାମଟା ସାରିଦେଇକି ତାପରେ ସଜାଡ଼ିବା। ଚାଲନ୍ତୁ, ଆସନ୍ତୁ, ଆଗେ ରୋଷେଇ କରିଦେବା। ତାପରେ ତ ଦେଖିଲି, ଦେଖେଇଲି କେତେ ଗନ୍ଧା ମନ୍ଧା ହେଇଛି ଘର, କପଡ଼ା ସବୁ ଥୁଆ ହେଇଛି। ତାପରେ ଆମେ ରୋଷେଇ କାମ ସାରିଦେଇକି ତାପରେ ଯାଇକି ସବୁ ସଜାଡ଼ିବା। ଆଗେ ଫାଷ୍ଟ ରୋଷେଇ କରିଦେବା। ଆଜି ସବୁ କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଆମର ନାସ୍ତା ସବୁ ହେଇସାରିଲାଣି, ସମସ୍ତେ ବି ଖାଇସାରିଲାଣି। ଏବେ ଦ୍ୱିପହର ଖାଇବା ରେଡ଼ି କରିଛି। ଏଠି ଆମର ମୁଗ ଡାଲି ଭାଜୁଛି, ଡାଲମା କରିବି। ଏଠି ଆମର ପରିବା ଦେଖ, ସବୁ ରକମର କାଟି ଦେଇଛି: ବାଇଗଣ, ବୋଇତାଳୁ, ଅମୃତଭଣ୍ଡା, ଆଳୁ, ମୂଳା, ଗାଜର, ସବୁ ପରିବା କାଟି ଦେଇଛି। ଏଠି ଶାଗ ବି କାଟିକି ରଖିଛି ଭାଜିବା ପାଇଁ। ସବୁ ରେଡ଼ି କରିଦେଇଛି ପରିବା ଆଉ ଶାଗ କାଟିକି। ଆଉ ଏଠି ଡାଲି ଭାଜୁଛି। ଭାଜି ସାରିଲା ପରେ ଆମେ ଡାଲମା ଆଉ ଆଜି ଆମର ଶାଗ ଭଜା ହେବ। ଦେଖନ୍ତୁ, ଆମର ଡାଲି ବି ଭାଜି ହେଇଗଲାଣି। ଏବେ ରେଡ଼ି କରିକି ବସେଇବା ଡାଲମା, ତାପରେ ଶାଗ ଭାଜିବା, ତାପରେ ଭାତ ବସେଇବା। ସବୁ ରେଡ଼ି ହେଇଗଲାଣି। ଚାଲନ୍ତୁ, ଆମେ ଆଗେ ଡାଲମାଟା ବସେଇଦେବା, ତାପରେ ଶାଗ ଭାଜିବା। ଡାଲମା ବି ହେଇଗଲା, ତାପରେ ଆମେ ଶାଗ ଭାଜୁଛୁ। ଦେଖନ୍ତୁ, ତେଲ ଫେଲ ପକାଇ ଦେଉଛି, ଲଙ୍କା, ଫୁଟଣ ସବୁ ଭାଜୁଛୁ। ଆମର ଭାତ ବି ହେଇଯାଇଛି, ଡାଲମା ବି ହେଇଗଲାଣି। ଶାଗ ଭଜାଟା ବାକି ଥିଲା, ଶାଗ ଭାଜି ଦେଉଛି। ତାପରେ ଆମର ଦ୍ୱିପହର ଖାଇବା ରେଡ଼ି ହେଇଯିବ। ଏବେ ଡାଲମାଟି ହେଇଯାଇଛି। ଏଠି ଆମର ଭାତ ବି ହେଇଯାଇଛି ସବୁ। ଦେଖନ୍ତୁ, ଆମର ଶାଗ ଭଜା ବି ରେଡ଼ି ହେଇଗଲା, ଭାତ, ଡାଲମା। ତାପରେ କିଚେନ୍ ବି କ୍ଲିନ୍ କରିଦେଲି। ସବୁ କାମ ଆମର ଫିନିଶ୍ ହେଇଗଲା।
ଚାଲନ୍ତୁ, ଆଉ କିଛି ଅନ୍ୟ କାମ କରିବା। ସବୁ ସଫାସୁତୁରା ହେଇଗଲା ଆମର। ମୋର ସରିଲା ସଜଡ଼ା ସଜୁଡ଼ି। ଏତେ ଦିନ ହେଲା ପଡ଼ିଥିଲା, ଆଜି ସବୁ ଫିନିଶ୍ ହେଲା। ତାର ମୋ ଝିଅ ଆଇଲାଣି, ତାକୁ ଖାଇବାକୁ ଦେବା, ଆମେ ବି ଖାଇବୁ। ଆଉ ଖାଲି ଏତିକି ଲୁଗା ଅଛି ରଖିବା ପାଇଁ, ଖାଇସାରିକି ରଖିବୁ। ଏଠି ମୋ ଝିଅ ତାର ଖାଇବ ବୋଲିକି ଏବେ ସନ୍ଧ୍ୟାରେ ପଡୁ ବନଉଛି। ଆଉ ସକାଳେ ମୁଁ ବନେଇଥିଲି, ତାର ସ୍କୁଲ ନେଇକି ଯାଇଥିଲା, ଖାଇଥିଲା। ତାର ସ୍କୁଲ ଆସିକି ନିଜେ ନିଜେ ବନଉଛି ଖାଇବ ବୋଲିକି। ଦେଖନ୍ତୁ ପଡୁ। ପ୍ଲେଟ୍ ଗୁଡ଼ିକ